ଏସ୍ଏଚ୍ଜି ମହିଳାମାନଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ମହିଳାମାନେ ପାଇବେ ମାସକୁ 15,000 ଟଙ୍କା। ଏଭଳି ଯୋଜନା ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ହଁ ଆଜ୍ଞା, ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କୁ କେନ୍ଦ୍ର ସରକାର ଦେବେ 15,000 ଟଙ୍କା। ସାରା ଦେଶବାସୀଙ୍କ ପାଇଁ କେନ୍ଦ୍ର ସରକାର ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହାଦ୍ୱାରା ଦେଶବାସୀ ଅନେକ ଲାଭ ମଧ୍ୟ ପାଉଛନ୍ତି। ତେବେ ଏହି ଯୋଜନାମାନଙ୍କ ଭିତରେ ମହିଳାମାନଙ୍କ ପାଇଁ ସରକାର ଅନେକ ଯୋଜନା ପ୍ରଣୟନ କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳାମାନଙ୍କ ପାଇଁ ଏଭଳି ଏକ ଯୋଜନା ଆରମ୍ଭ କରିଛନ୍ତି, ଯାହାର ନାମ ନମୋ ଡ୍ରୋନ୍ ଦିଦି ସ୍କିମ୍। ଏହି ଯୋଜନା 2023ରେ ଆରମ୍ଭ ହୋଇଥିଲା। ଏହି ଯୋଜନା କୃଷି କ୍ଷେତ୍ରରେ ମହିଳାମାନଙ୍କୁ ଏକ ଉତ୍ସ ଯୋଗାଇଥାଏ। ଏହି ଯୋଜନାରେ ଅନ୍ୟ କ'ଣ ଲାଭ ରହିଛି ଏବଂ କିପରି ଏହାର ଫାଇଦା ନେଇପାରିବେ, ଆସନ୍ତୁ ଜାଣିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର 2023 ମସିହାରେ ଏହି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ କୃଷି କ୍ଷେତ୍ରରେ ନୂତନ କୌଶଳ ଶିକ୍ଷା ଦେଇ ସେମାନଙ୍କୁ ସଶକ୍ତ କରିବାକୁ ହେବ। ଏହି ଯୋଜନା ଅଧୀନରେ ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ଜଡ଼ିତ ମହିଳାମାନଙ୍କୁ 15,000 ଡ୍ରୋନ୍ ଦେବା ଲକ୍ଷ୍ୟ ରଖିଛନ୍ତି। ନମୋ ଡ୍ରୋନ୍ ସ୍କିମ୍ ଅଧୀନରେ ମହିଳାମାନଙ୍କୁ ଡ୍ରୋନ୍ ଉଡ଼ାଇବା ପାଇଁ ତାଲିମ ଦିଆଯିବ। ଏହା ସହିତ ତାଲିମ ସମୟରେ ପ୍ରତି ମାସରେ 15,000 ଟଙ୍କା ମଧ୍ୟ ଦିଆଯିବ। ଏହି ଯୋଜନା ଅଧୀନରେ ଫ୍ଲାଇଂ ଡ୍ରୋନ୍ ସହିତ ମହିଳାମାନଙ୍କୁ ମଧ୍ୟ ଏହା ବିଷୟରେ ବୈଷୟିକ ସୂଚନା ଦିଆଯିବ। ବିଭିନ୍ନ କୃଷି ଉଦ୍ଦେଶ୍ୟରେ ଡ୍ରୋନ୍ କିପରି ବ୍ୟବହାର କରାଯିବ, ସେ ନେଇ ସେମାନଙ୍କୁ ମଧ୍ୟ ତାଲିମ ଦିଆଯିବ, ଯେଉଁଥିରେ ଫସଲ ଉପରେ ନଜର ରଖିବାଠାରୁ ଆରମ୍ଭ କରି କୀଟନାଶକ, ସାର ଏବଂ ମଞ୍ଜି ବୁଣିବା ପର୍ଯ୍ୟନ୍ତ ସବୁକିଛିର ଶିକ୍ଷା ଦିଆଯିବ। ଏହି ଯୋଜନାର ଲାଭ ପାଇବାକୁ ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ଜଡ଼ିତ 18 ବର୍ଷରୁ ଅଧିକ ସମସ୍ତ ମହିଳା ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଏହି ଯୋଜନାର ଲାଭ ପାଇବାକୁ ହେଲେ କିଛି ଡକ୍ୟୁମେଣ୍ଟ ରହିବା ଆବଶ୍ୟକ, ଯେଉଁଥିରେ ଆଧାର କାର୍ଡ, ପ୍ୟାନ୍ କାର୍ଡ, ଆବଶ୍ୟକ ପ୍ରମାଣପତ୍ର, ସ୍ୱୟଂ ସହାୟକ ଗୋଷ୍ଠୀର ଆଇଡି କାର୍ଡ ଏବଂ ପାସପୋର୍ଟ ସାଇଜ୍ ଫଟୋ ଅନ୍ତର୍ଭୁକ୍ତ। ଏହା ସହିତ ଫୋନ୍ ନମ୍ବର ଏବଂ ଇମେଲ୍ ଆଇଡି ରହିବା ମଧ୍ୟ ଆବଶ୍ୟକ। ଆପଣଙ୍କୁ ଜଣାଇ ଦେଉଛୁ ଯେ ବର୍ତ୍ତମାନ ଏହି ଯୋଜନା ପାଇଁ ଅଫିସିଆଲ ୱେବସାଇଟ୍ ଲଞ୍ଚ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।